ନିଜକୁ କେବେ ହେଲେ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ତ ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ। ଯେମିତି ଅନ୍ୟକୁ ଦେଖି ହସିବା ବଦଳରେ ପ୍ରଥମେ ନିଜକୁ ଦେଖିକି ହସିବା ଉଚିତ, ଠିକ୍ ସେହିପରି ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ମାନେ ବେଳେବେଳେ ନିଜର ଭୁଲକୁ ବି ଦେଖିନେବା ଉଚିତ। ଘରେ ଯଦି କୌଣସି ସ୍ଥାନରେ ପାଣି ପଡ଼ୁଥାଏ କିମ୍ବା ଛାତ ଉପରେ ମାନେ ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବର ମାନେ ଅଭାବ ଆଉ ଅସୁବିଧାର ସୃଷ୍ଟି କରିଥାଏ। ତ ସେଥିପାଇଁ ତାକୁ ଜଲ୍ଦି ଆପଣ ଠିକ୍ କରିନେବା ଉଚିତ। ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଅଇନାରେ ନିଜ ମୁହଁକୁ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ମା ବୃନ୍ଦାବତୀ କିମ୍ବା କୌଣସି ଠାକୁରଙ୍କୁ ଦର୍ଶନ କରନ୍ତୁ। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଆପଣ ଅଇନା ଦେଖନ୍ତୁ। ଯଦି ଆପଣ ସେମିତି ବି ନ କରୁଛନ୍ତି, ନିଜ ପାପୁଲିକୁ ଆପଣ ଦେଖିପାରିବେ। ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖିକି ଖାଆନ୍ତୁ ନାହିଁ। ଏପରି କଲେ ବହୁତ ଦୁଃଖ ମାଡ଼ି ଆସିଥାଏ। ମୃତ୍ୟୁ ବ୍ୟକ୍ତିଙ୍କ ପାଟିରେ ତୁଳସୀ ଏବଂ ଗଙ୍ଗାଜଳ ରଖିବା ଦ୍ୱାରା ତାଙ୍କୁ ମୁକ୍ତି ଏବଂ ଶାନ୍ତି ମିଳିଥାଏ। କିନ୍ତୁ ତୁଳସୀ କାଠିରେ ଶବ ସତ୍କାର କରାଗଲେ ପୂର୍ବଜନ୍ମ ମିଳିନଥାଏ। ଘରେ ଅଧିକ ଦିନ ପର୍ଯ୍ୟନ୍ତ ମାନେ ପରିବାର ସଦସ୍ୟଙ୍କ ଯଦି ରୋଗ ଲାଗିକି ହୋଇଥାଏ, ଯଦି ଆପଣଙ୍କ ଘରେ କାହାରି ବହୁତ ଦିନ ହେଲାଣି କିଛି କାହାକୁ ରୋଗ ହେଇଛି, ତ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ଅଧିକ ଧୂମପାନ କରନ୍ତୁ ନାହିଁ। ଅଧିକ ଧୂମପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଯୌନ କ୍ଷମତା ହ୍ରାସ ପାଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସିକି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସିକି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ ଏବଂ କୁଶ କିମ୍ବା କପଡ଼ା ଆସନ ଉପରେ ବସିକି ପୂଜା କରିବା ଉଚିତ। ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ବରଗଛ ଏବଂ ଓସ୍ତ ଗଛର ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ଲେଖାଏଁ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରିବାରର ସମସ୍ତ ସଦସ୍ୟ ମିଶି ଏକାଠି ବସି ଭଜନ କରନ୍ତୁ। ଏହା କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘରର ବହୁତ ଉନ୍ନତି ହୋଇଥାଏ ଏବଂ ଧନର ଅଭାବ ହୋଇନଥାଏ। ସ୍ୱାମୀ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ସବୁବେଳେ ଆପଣ ଖୁସି ହୋଇ କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟ ଆପଣ ମାନେ ଖୁସି ମନରେ କରୁଛନ୍ତି, ସେହି କାର୍ଯ୍ୟ ଆପଣଙ୍କୁ ଖୁସି ଏବଂ ସଫଳତା ଦେଇଥାଏ। ଘରେ ଯଦି ଲୋକମାନେ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ତେବେ ପରିବାରର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖିକି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କେହି ସରକାରୀ ଚାକିରି କରିବାକୁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗାଈକୁ ପ୍ରତିଦିନ ରୁଟି କିମ୍ବା ଯେଉଁ କିଛି ନା କିଛି ଖାଇବାକୁ ଦିଅନ୍ତି, ଏହାଦ୍ୱାରା ଆପଣଙ୍କ କୌଣସି କାର୍ଯ୍ୟରେ କେବେ ବି ବାଧାବିଘ୍ନ ଆସିନଥାଏ। ଏହା ସହିତ ପ୍ରତିଦିନ ସ୍ନାନ ସାରି ଗାଈ ଉପରେ ହାତ ଦେଇକି ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଆପଣ ଯାତ୍ରା କରିବା ସମୟରେ କିଛି ମିଠା କିମ୍ବା ଚିନି ଖାଇ ଯାତ୍ରା କରନ୍ତୁ, ଦେଖିବେ ଆପଣ ଯାତ୍ରାରେ ସଫଳ ହେବେ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନଡ଼ିଆର ତିନୋଟି ଆଖି ଥାଏ। ଯଦି ଆପଣ ଗୋଟିଏ ଆଖି ଥିବା ନଡ଼ିଆ ପାଇବେ, ତାହେଲେ ତାକୁ ସେହିଦିନ ଗୋଟିଏ ନାଲି କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏକ ଆଖିଆ ନଡ଼ିଆ ବହୁତ ମାନେ ଶୁଭ ଫଳ ଦେଇଥାଏ। ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜଳାଇ ରଖନ୍ତୁ। ଠାକୁର ଘର କେବେ ଅନ୍ଧାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ସମୟ ହେଉ, ଝୁଣା କିମ୍ବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାର ଅଶୁଭ ଦୃଷ୍ଟି ପଡ଼ିନଥାଏ। ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ମାନେ ଯଦି ବିଫଳ ହେଉଛନ୍ତି, ଆପଣ ବାରମ୍ବାର ଯାଉଛନ୍ତି କିନ୍ତୁ ବିଫଳ ହେଉଥାନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଳୋକଟି ଯେଉଁଦିନ ବାହାରୁଛନ୍ତି ସେହିଦିନ ଥରେ ପଢ଼ିବେ, ଆଉ ଥରେ କେତେବେଳେ ପଢ଼ିବେ ନା ଯିବା ସମୟରେ ଯେତେବେଳେ ଆପଣ ବାହାରିବେ ସେହି ବେଳରେ ଗୀତାର ଶେଷ ଶ୍ଳୋକଟିକୁ 21 ଥର ପାଠ କରିକି କୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ମାନେ ଲାଭ ହୋଇଥାଏ, ତା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ହେଉଛି ଘିଅର ଦୀପ। ଏବଂ ତେଲର ଦୀପ ବାମ ହାତରେ ଜଳାନ୍ତୁ, ଘିଅର ଦୀପଟିକୁ ଡାହାଣ ହାତରେ ଜଳାନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇ ଅସୁସ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ କିମ୍ବା ମାନେ ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାଇବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହେବା ସହିତ ଘରର ବାସ୍ତୁଦୋଷ ମଧ୍ୟ କଟିଥାଏ। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେହି ଅରୁଆ ଚାଉଳ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁଆଁରୀ ଝିଅମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ କିଛି ନା କିଛି ଜିନିଷ ହାତରେ ଧରିକି ଫେରିଲେ ବହୁତ ମଙ୍ଗଳ ହୋଇଥାଏ। ଆପଣ କିଛି ଦାମୀ ଜିନିଷ ନ ଆଣନ୍ତୁ, 1 ଟଙ୍କା ଗୋଟେ ଚକୋଲେଟ୍ ହେଲେ ବି ଘରକୁ ନେଇକି ଆସିବେ। ସକାଳୁ ଉଠି ନିଜର ପାପୁଲିକୁ ଦେଖି ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରିକି ସକାରାତ୍ମକ ହୋଇ ଉଠିଲେ ଦିନଟି ଭଲରେ କଟିଥାଏ। ଯଦି ଆପଣ କଳସ ପାଣିକୁ ଦୁବରେ ମାନେ ଘରର ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିରେ ବିକାଶ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟିଏ ଘରର କୋଣରେ ଶୁଆଇକି ରଖନ୍ତୁ। ଏହା ସହିତ ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳହ ସୃଷ୍ଟି ହୋଇଥାଏ। ସ୍ତ୍ରୀ ଲୋକମାନେ ଗାଧୋଇବା ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଛୋଟ ଛୁଆମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ଓ ପିଇବାକୁ ଦେଲେ ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ଶିଶୁକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରିକି ଏବଂ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ବି ରୋଗାକ୍ରାନ୍ତି ହୋଇନଥାଏ। ତା ସହିତ ଶିଶୁ ପାଇଁ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମା କରିବା ଉଚିତ। ମନ୍ଦିର ଯାଇକି ବିନା ପରିକ୍ରମାରେ ଘରକୁ ଫେରିବା ଉଚିତ ନୁହେଁ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ପୂଜା କଲେ ବହୁତ ମଙ୍ଗଳ ହୋଇଥାଏ ଏବଂ ଅଗାଧୁଆ କେବେ ମଧ୍ୟ ଭୁଲରେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଘରେ ପୂଜା କରୁଥିବା ମୂର୍ତ୍ତି ଯଦି ରୂପା କିମ୍ବା ପିତ୍ତଳ ହୋଇଥାଏ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। କେବେ ବି ଶୋଇବା ଖଟ ଉପରେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ। ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟିଟି କୁକୁରଙ୍କୁ ଦିଅନ୍ତୁ। ଏହାଦ୍ୱାରା ଘରେ ଅନେକ ସମସ୍ୟା ଦୂର ହେବା ସହିତ ମଙ୍ଗଳ ହୋଇଥାଏ। ଗୋଟିଏ ଗାଈକୁ ଖାଇବାକୁ ଦେଲେ 33 କୋଟି ମାନେ ଦେବତାଙ୍କ ନିକଟରେ ଭୋଗ ଲାଗିବା ସହିତ ଏହା ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ଭୋଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଏହା ସହିତ ନିଜ ଭୋଜନରୁ କିଛି ଅଂଶ ଗାଈ, କାଉ ଏବଂ କୁକୁରକୁ ଖୁଆଇବାକୁ ଦେବା ଉଚିତ। ଯଦି ବସିଥିବା ସମୟରେ ଗୋଡ଼ ହଲାଉଛନ୍ତି, ତେବେ ଏହି ଅଭ୍ୟାସ କରନ୍ତୁ ନାହିଁ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବି ଜମା ବି ଭୁଲିବେ ନାହିଁ। ରହୁଛି, ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ।